ଗତ ବର୍ଷ ଡିସେମ୍ବର 23 ତାରିଖ ଦିନ ମନ୍ଦିର ଖୋଲା ହେଇଥିଲା। ତାପରେ ପୁଣି ଆଉ ଥରେ ଏପ୍ରିଲ ମାସ ଆଉଥରେ ବନ୍ଦ ହେଇଗଲା, ଯାହାଦ୍ୱାରା କି ମନ୍ଦିର ପୂଜକମାନଙ୍କର, ମନ୍ଦିର ପୁରୋହିତ, ପୂଜକ, ତତ୍ସହିତ ମନ୍ଦିରର ଯେଉଁ ପାଖାପାଖି ମାନେ ଭିକାରୀଠୁ ଆରମ୍ଭ କରିକି ଯେଉଁ ନଡ଼ିଆ କଦଳୀ ଏମାନେ ସବୁ ବିକୁଥିଲେ, ସେମାନଙ୍କ ବ୍ୟବସାୟ ପ୍ରତି କଠୋର ଆଘାତ ବର୍ତ୍ତିଛି। ସେମାନେ ଜୀବନ ବଞ୍ଚିବା ପାଇଁ ବହୁତ କଷ୍ଟ ହେଇଯାଇଛି। ଗତ ବର୍ଷ କିଛି ନା କିଛି ପଇସା ଥିଲା, ଏ ବର୍ଷ ସମ୍ପୂର୍ଣ୍ଣ ପଇସା ତାଙ୍କ ପାଖରେ ମଧ୍ୟ ନାହିଁ। ତା ବାଦେ ଯେତେବେଳେ ଅସମୟ, ଆମ ଏ ଯେଉଁ କରୋନା ସମୟରେ ସମସ୍ତ ଅସମୟ ସୃଷ୍ଟି ହେଇଛି, ସମସ୍ତଙ୍କ ପରିସ୍ଥିତି ଖରାପ ଅଛି, ସେ ସମୟରେ ସମସ୍ତ ଗୋଟେ ମାତ୍ର ପନ୍ଥା ହେଉଛି ଭଗବାନ ଡାକିବା। ଭଗବାନ ଡାକିବା ପାଇଁ ଶାନ୍ତିର ପନ୍ଥା ଅଛି। ସେ ମନ୍ଦିର ଖୋଲା ହେଇଥିଲେ ଲୋକ ଟିକେ ଭକ୍ତି ଭାବରେ କିଏ ଭୟରେ ଯାଇକି ଟିକେ ପୂଜାରୀ କରିଥାନ୍ତି, ଭଗବାନଙ୍କୁ କରୁଣା ଆଶୀର୍ବାଦ କରିଥାନ୍ତେ। ତାହା ମଧ୍ୟ ବନ୍ଦ ହେଇଯାଇଛି। ବର୍ତ୍ତମାନ ଟୀକା ଦିଆ ଚାଲିଛି, ପ୍ରତ୍ୟେକ ଟୀକା ଦିଆ ହେଇଗଲାଣି, ଗୋଟେ ଗୋଟେ ଡୋଜ୍ ଦେଲାଣି। ଏଥିପାଇଁ ମନ୍ଦିର ଖୋଲାଯାଉ। ଅନ୍ୟ ରାଜ୍ୟମାନଙ୍କରେ ମନ୍ଦିର ଖୋଲା ହେଇଗଲାଣି, ଧର୍ମାନୁଷ୍ଠାନ ଖୋଲା ହେଲାଣି, ଓଡ଼ିଶା ରାଜ୍ୟରେ ଏକା ବନ୍ଦ ଅଛି। ଏଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ମନ୍ଦିର ଧର୍ମାନୁଷ୍ଠାନ ଖୋଲାଯାଉ।